ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଗତକାଲି ବିଏସ୍ଇ ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ସାମ୍ନାରେ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ପରୀକ୍ଷାକୁ ନେଇ ବିଭ୍ରାଟ ହେଇଥିଲା ଏବଂ ସ୍ପେଶିଆଲ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟର ଯେଉଁ ରେଜଲ୍ଟକୁ ନେଇ ଯେଉଁ ଅସୁବିଧା ହେଇଥିଲା, ତାର ତ୍ରୁଟି ସଂଶୋଧନ ହେଲା। ଆପଣମାନଙ୍କୁ ପୁରା ତାଜା ଅପଡେଟ୍ ଦେଉଛି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ମୁଁ ଆପଣମାନଙ୍କୁ ଏସ୍ଓଟିର ମାର୍କ ବଢ଼ିଛି, ଯେଉଁମାନଙ୍କର ବଢ଼ିନାହିଁ କେମିତି ଆପଣମାନେ ମାର୍କ ବଢ଼ାଇବେ ସେ ବିଷୟରେ କହିବି। ଏବଂ ଗୋଟିଏ ବହୁତ ବଡ଼ କଥା, କାଲି ଯେଉଁ ଆନ୍ଦୋଳନ ହେଇଥିଲା ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟକୁ ନେଇ, ପରୀକ୍ଷା ଆପଣଙ୍କର 8ଟାରୁ ଯେଉଁ ହେଉଛି, ତେଣୁ ନିଜ ଜିଲ୍ଲାରେ ପରୀକ୍ଷା ସହିତ ଯାହାକି କୁହାଯାଉଛି ଯେ ଗୋଟିଏ ଦିନରେ ଦୁଇଟି ପରୀକ୍ଷା ରହିଯାଉଛି ବୋଲି, ଫେବୃଆରୀରେ ଆପଣଙ୍କର ମଧ୍ୟ ପରୀକ୍ଷା ହେବ ନାହିଁ। ତେଣୁ ମାର୍ଚ୍ଚକୁ ଯେଉଁ ପରୀକ୍ଷା କଥା କୁହାଯାଉଛି, ମୁଁ ସେ ବିଷୟରେ କମ୍ପ୍ଲିଟ୍ କଥା ଆପଣଙ୍କୁ କହିବି। ତ ଦେଖନ୍ତୁ, ପ୍ରଥମରେ ଆପଣମାନେ ଜାଣନ୍ତି କାଲି ଆନ୍ଦୋଳନ ହେଇଥିଲା ଏବଂ ଆଜି ମଧ୍ୟ ପିଲାମାନେ ଯାଉଛନ୍ତି, ବିଏସ୍ଇ ଗସ୍ତ କରୁଛନ୍ତି, ଯାହାର ଆନ୍ଦୋଳନର ଭିଡ଼ିଓ ମୁଁ ଆପଣଙ୍କୁ ପୁରାପୁରି ବିଏସ୍ଇ ସାମ୍ନାରେ ସବୁବେଳେ ଦେଉଛି। ଦେଖନ୍ତୁ, 11/1 ଇଏ ନ୍ୟୁଜ୍ ଆସିଛି, ସ୍ୱତନ୍ତ୍ର ଓଟିଇଟି ମୂଲ୍ୟାୟନ ତ୍ରୁଟି ସଂଶୋଧନ। ଯେଉଁ ସ୍ପେଶିଆଲ ଓଟିଇଟି ପରୀକ୍ଷା ହୋଇଥିଲା, ତାର ମୂଲ୍ୟାୟନର ଯେଉଁ ତ୍ରୁଟି ହେଇଥିଲା ବା ଅସୁବିଧା ହେଇଥିଲା, ତାହା ବର୍ତ୍ତମାନ ସମୟରେ ସଂଶୋଧନ ହେଇଛି। 57%କୁ ବଢ଼ିଲା ପାସ୍ ହାର। ଆପଣମାନେ ଜାଣନ୍ତି, ପ୍ରଥମରେ ପାସ୍ ହାର ଥିଲା ମାତ୍ର 49.84%, ଅର୍ଥାତ୍ ଆପଣଙ୍କର ଟୋଟାଲ 32,000 ଇନ୍ ସର୍ଭିସ୍ ଟିଚରମାନଙ୍କ ମଧ୍ୟରୁ ମାତ୍ର 16,000 ଇନ୍ ସର୍ଭିସ୍ ଟିଚରମାନେ ପାସ୍ କରିଥିଲେ। କିନ୍ତୁ ଯେତେବେଳେ ଆନ୍ଦୋଳନ ହେଇଛି, ସଫଳତା ମିଳିଛି। ବୋର୍ଡ଼ କର୍ତ୍ତୃପକ୍ଷ ଯେଉଁଠି ଆପଣଙ୍କର 49% ଥିଲା, ପୁରାପୁରି ଆପଣଙ୍କର 8% ବଢ଼େଇଛନ୍ତି, ଅର୍ଥାତ୍ 57କୁ ବଢ଼ିଲା ପାସ୍ ହାର। ତାପରେ ମୁଁ ଓଟିଇଟି ବିଷୟରେ ମଧ୍ୟ କହିବି। ଦେଖନ୍ତୁ, କଟକ, ଯାହାକି କ୍ଲିଅରଲି ଲେଖାଯାଇଛି, କେବଳ ଶିକ୍ଷକମାନଙ୍କ ଲାଗି ହୋଇଥିବା ସ୍ୱତନ୍ତ୍ର ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ମୂଲ୍ୟାୟନରେ ତ୍ରୁଟି ହୋଇଥିବା ଜଣାପଡ଼ିଛି। ଓଏମ୍ଆର୍ ସିଟ୍ରେ ହୋଇଥିବା 150 ମାର୍କ ବିଶିଷ୍ଟ ଏହି ପରୀକ୍ଷାରେ ସ୍କୋରିଂ କି ବୋର୍ଡ଼ ଦ୍ୱାରା ପ୍ରସ୍ତୁତ ଉତ୍ତର ସିଟ୍ରେ କେତେକ ତ୍ରୁଟି ଧରିପଡ଼ିବା ପରେ ବୋର୍ଡ଼ କର୍ତ୍ତୃପକ୍ଷ ସେଥିରେ ସଂଶୋଧନ ଆଣିଛନ୍ତି। ଏବଂ ରେଜଲ୍ଟ ବିଭ୍ରାଟରେ ବୋର୍ଡ଼ କାର୍ଯ୍ୟାଳୟରେ ଶିକ୍ଷକଙ୍କର ଆପଣମାନେ ଦେଖିପାରୁଥିବେ ବିଭ୍ରାଟ ଏବଂ ଫେଲ୍ରେ Special Odisha Teacher Eligibility Test pass ହାର ଯେଉଁ 49.84ରୁ 57%କୁ ବଢ଼ିଛି। ତେବେ ଏଠି କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ, ଏଠି ଲେଖାଯାଇଛି ସବୁ କଥା। ଯେଉଁ ମୂଲ୍ୟାୟନରେ ସଂଶୋଧନ ପରେ ଆଉ 2200 ଜଣ ଶିକ୍ଷକ ପାସ୍ କରିବାରେ ସକ୍ଷମ ହୋଇଛନ୍ତି। ତେଣୁ ପାସ୍ କରିଥିବା ଶିକ୍ଷକଙ୍କ ସଂଖ୍ୟା 16,171ରୁ 18,371କୁ ବୃଦ୍ଧି ପାଇଛି। ତେବେ ଆପଣମାନେ ଦେଖନ୍ତୁ, ଟାଇପ୍ରେ ତ୍ରୁଟି ଯୋଗୁଁ ଏମିତି ସମସ୍ୟା ହୋଇଥିଲା ଓ ତ୍ରୁଟି ସଂଶୋଧନ କରାଯାଇଥିବାରୁ କୌଣସି ଜଣେ ପରୀକ୍ଷାର୍ଥୀ କ୍ଷତିଗ୍ରସ୍ତ ହୋଇନଥିବା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ସଫେଇ ଦିଆଯାଇଛି। ଅନ୍ୟପକ୍ଷରେ ଫଳାଫଳ ପ୍ରକାଶନରେ ବିଭ୍ରାଟକୁ ନେଇ ସ୍ପେଶିଆଲ ଓଡ଼ିଶା ଟିଚର ଇଲିଜିବିଲିଟି ଦେଇଥିବା ଶିକ୍ଷକମାନେ ବୁଧବାର ବୋର୍ଡ଼ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତ୍ରୁଟି ସଂଶୋଧନ ପରେ କୌଣସି ପରୀକ୍ଷାର୍ଥୀ କ୍ଷତିଗ୍ରସ୍ତ ହୋଇନାହାନ୍ତି ବୋଲି ବୋର୍ଡ଼ ସଫେଇକୁ ଆନ୍ଦୋଳନକାରୀ ଶିକ୍ଷକମାନେ ମନଗଢ଼ା ବୋଲି କହିଛନ୍ତି। ତେବେ ମୂଲ୍ୟାୟନରେ ବହୁ ତ୍ରୁଟି ହୋଇଛି ବୋଲି ଶତାଧିକ ପରୀକ୍ଷାର୍ଥୀ ପାସ୍ ହୋଇଥିବାରୁ ବଞ୍ଚିତ ହୋଇଛନ୍ତି। ତେଣୁ ଗ୍ରେସ୍ ମାର୍କ ପ୍ରଦାନ କରାଯାଉ ବୋଲି ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର ମହାସଂଘ ପକ୍ଷରୁ ଦାବି କରାଯାଇଛି। ତେବେ ଆପଣମାନେ ଦେଖନ୍ତୁ ଯେ Odisha Secondary School Teacher Eligibility ଟେଷ୍ଟର ପାସ୍ ହାର ରଖାଗଲା ଆପଣଙ୍କର 68 ଆଉ 53, କିନ୍ତୁ ସ୍ପେଶିଆଲ ଓଟିଇଟି ହେଉ ବା ଓଟିଇଟି ହେଉ, ପାସ୍ ହାର ରଖାଗଲା 90 ଆଉ 75। ତା ମଧ୍ୟରେ ଟାଇପିଂ ମିଷ୍ଟେକ୍ ପାଇଁ ଶିକ୍ଷକମାନେ ଏତେ ଥଣ୍ଡାରେ ଯାଇ ଆନ୍ଦୋଳନ କରିବା କେତେ ଦୂର ଯୁକ୍ତିଯୁକ୍ତ, ଆପଣମାନେ ଦେଖନ୍ତୁ। ଯାହା ବି ହେଉ, ପୁଣି ଏସ୍ଓଟିଇଟିର ମାର୍କ ବଢ଼ିବାର ସମ୍ଭାବନା ଅଛି ଯେଉଁମାନେ ଫେଲ୍ ହେଇଛନ୍ତି, ତା କାରଣ ପୁଣି ଆନ୍ଦୋଳନ ଜାରି ଅଛି। ଇତିମଧ୍ୟରେ ଯଦି ଆପଣମାନେ ଦେଖିବେ, ଯେଉଁ ଓଟିଇଟି ପରୀକ୍ଷାକୁ ନେଇ ଗତକାଲି ଟ୍ୱିଟ୍ ହେଇଛି, ଦେଖନ୍ତୁ, ସମସ୍ତେ ବିଏସ୍ଇକୁ ଟ୍ୱିଟ୍ କରିବା, ଜନଶୁଣାଣିରେ ଅଭିଯୋଗ କରନ୍ତୁ, ଏକ୍ଜାମ୍ ସେଣ୍ଟର କେଉଁଠି ପକାଇବ, 8ଟାରେ ଏକ୍ଜାମ୍ ହେବା ସମ୍ଭବ ହୋଇନପାରେ। କାରଣ ମୁଁ ଆପଣଙ୍କୁ କହିଛି ଯେ 8ଟା ବେଳେ ଯଦି କୋଲ୍ଡ ୱେଭ୍ରେ ଏକ୍ଜାମ୍ ହେଉଛି, 7ଟା ବେଳେ ରିପୋର୍ଟିଂ ହେଉଛି, is it possible to reach the exam center in other district? Other ଡିଷ୍ଟ୍ରିକ୍ଟରେ ଯାଇ ପରୀକ୍ଷା ସେଣ୍ଟରରେ ପହଞ୍ଚିବାଟା ପସିବୁଲ୍ କି? ନିଜେ ବିଏସ୍ଇ କର୍ତ୍ତୃପକ୍ଷ ଏଟାକୁ ଚିନ୍ତା କରିବେ। ଏବଂ ଦ୍ୱିତୀୟ କଥା, ଯେଉଁ ଟ୍ୱିଟ୍ ହେଉଛି, ଯେଉଁ କଥା କୁହାଯାଉଛି ବି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଆପ୍ଲିକେସନ୍ ମଧ୍ୟ ଦିଆଯାଇଛି ଯେ ପ୍ରକୃତରେ ଆପଣଙ୍କର ଯେଉଁ କୁହାଯାଉଛି ଗୋଟିଏ ଦିନରେ ଦୁଇଟି ପରୀକ୍ଷା, ଓଏସ୍ଏସ୍ଟିଟି କ୍ଷେତ୍ରରେ ମଧ୍ୟ ସେଇ ସମାନ ଅସୁବିଧା ହେଇଥିଲା। ଓଏସ୍ଏସ୍ଟିଟି କ୍ଷେତ୍ରରେ ଅସୁବିଧା କ'ଣ ହେଇଥିଲା ନା, 12 ତାରିଖରେ Odisha Secondary School Teacher Eligibility Test ପରୀକ୍ଷା ଥିଲା ଏବଂ 12 ତାରିଖରେ ସେଣ୍ଟ୍ରାଲ ଟିଚର ଇଲିଜିବିଲିଟି ଟେଷ୍ଟର ପରୀକ୍ଷା ଥିଲା। କିନ୍ତୁ ଗୋଟିଏ ଦିନରେ ଦୁଇଟି ପରୀକ୍ଷା ହେଇପାରିବ ନାହିଁ। ପିଲାମାନେ ଦୁଇଟି ଯାକ ଫର୍ମ ଆବେଦନ କରିଛନ୍ତି। ଏବେ ମଧ୍ୟ ଆପଣଙ୍କର ସେଇ ସମାନ ଅସୁବିଧା ହେଇଛି। ଆପଣଙ୍କର ଓଏସ୍ଏସ୍ଟିଟି ପରୀକ୍ଷା 16 ତାରିଖ ହେଉଛି, ସେଦିନ ଅନ୍ୟ କୌଣସି ପରୀକ୍ଷା ନାହିଁ। କିନ୍ତୁ ଓଟିଇଟି ପରୀକ୍ଷା ବା ଓଡ଼ିଶା ଟିଚର ଇଲିଜିବିଲିଟି ପରୀକ୍ଷା ଯେଉଁ 31 ତାରିଖରେ ଅଛି, 24 ତାରିଖରୁ ଆପଣମାନେ ଯାହାକି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ, 31 ତାରିଖରେ ଆପଣମାନେ ଯଦି ଦେଖିବେ, ତାହେଲେ 2 ତାରିଖରୁ ନୋଟିସ୍ ଆସି ସାରିଲାଣି। ଯେଉଁ ଫକୀରମୋହନ ୟୁନିଭର୍ସିଟିର ଅଫିସିଆଲ ସାଇଟ୍ରେ ଆପଣମାନେ ବି ଦେଖିପାରିବେ ଯେ 31 ତାରିଖରେ ପିଲାମାନଙ୍କର ସେମିଷ୍ଟାର ପରୀକ୍ଷା ଅଛି ଏବଂ ଫେବୃଆରୀରେ ବିଏଡ଼୍ ପିଲାମାନଙ୍କର ସେମିଷ୍ଟାର ଆରମ୍ଭ ହେଉଛି। ତ ପିଲାମାନେ ବିଏଡ଼୍ ଯେଉଁମାନେ କରିଛନ୍ତି, ପେପର 2 ପରୀକ୍ଷା ଆପଣଙ୍କର OTET apply କରିଛନ୍ତି। ଏପଟେ ଯେଉଁମାନେ ସେମିଷ୍ଟାର କରୁଛନ୍ତି, ସେମିଷ୍ଟାର ପରୀକ୍ଷା ଅଛି 31 ତାରିଖରେ, ସେମାନେ ବି ଆବେଦନ କରୁଛନ୍ତି। ତେଣୁ ଯେଉଁ କଥା କୁହାଯାଉଛି ଯେ ବୋର୍ଡ଼ କର୍ତ୍ତୃପକ୍ଷ ଗୋଟେ ବିଧିବଦ୍ଧ ସମୟ ବାହାର କରନ୍ତୁ ଏବଂ ପରୀକ୍ଷାକୁ ମାର୍ଚ୍ଚ ପର୍ଯ୍ୟନ୍ତ ଘୁଞ୍ଚାନ୍ତୁ। କିନ୍ତୁ ବନ୍ଧୁମାନେ, ମୁଁ ଆପଣଙ୍କୁ ଏଇଠି କ୍ଲିଅରଲି କହୁଛି, ଦେଖନ୍ତୁ ଯେ OSSTET କ୍ଷେତ୍ରରେ ବହୁତ ସାରା ପିଲା ଟ୍ୱିଟ୍ କରିଥିଲେ, BSE ଗସ୍ତ କରିଥିଲେ, ଦରଖାସ୍ତ ଦେଇଥିଲେ, ଆବେଦନ ପତ୍ର ଦେଇଥିଲେ। ତେଣୁ CTET ଯେହେତୁ ଥିଲା, OSSTET ପରୀକ୍ଷା ଡିଲେ ହେଲା। ଆପଣ ଯଦି ଦେଖିବେ, FM ୟୁନିଭର୍ସିଟିରେ ଯେଉଁ ପରୀକ୍ଷା ଅଛି ଆପଣଙ୍କର କତିପୟ ପିଲାମାନଙ୍କର, ତେଣୁ ମାସ୍ ଆକାରରେ ଯଦି ଆପଣମାନେ ନ ଲାଗୁଛନ୍ତି, ତାହେଲେ କେବେ ବି ପରୀକ୍ଷା ଡିଲେ ହେବ ନାହିଁ। ଅର୍ଥାତ୍ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ପିଲାମାନେ ଯାଉଛନ୍ତି, ବହୁତ ଆପ୍ଲିକେସନ୍ ଦେଉଛନ୍ତି, ଯାହା ତାଜା ଅପଡ଼େଟ୍ ଆସୁଛି ତାହା ମଧ୍ୟ ମୁଁ ଆପଣଙ୍କୁ ଦେଉଛି। କିନ୍ତୁ 31 ତାରିଖ ପରୀକ୍ଷା ହେବାର କନଫର୍ମେସନ୍ ବହୁତ ଅଧିକ ଅଛି। ବାକି ସେମାନେ ଯେଉଁ ଆପ୍ଲିକେସନ୍ ଦେଉଛନ୍ତି ମାର୍କ ରିଡ୍ୟୁସ୍ କରିବା ପାଇଁ, ମୁଁ ଆପଣଙ୍କୁ ବାରମ୍ବାର କହୁଛି, OTETର ମାର୍କ ରିଡ୍ୟୁସ୍ ହେବ ନାହିଁ। ପ୍ରଥମରୁ କହିଛି, ଆଜି ମଧ୍ୟ କହୁଛି। ତା କାରଣ ହେଉଛି, ଆପଣମାନେ ଜାଣନ୍ତି ଯେ ଯେତେବେଳେ ଆପଣଙ୍କର ରେଗୁଲାର ହାଇସ୍କୁଲ ଟିଚର ବାହାରୁଛି, ପିଲାମାନେ CBT, ଆପଣଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟରେ ପାସ୍ କରିପାରୁନାହାନ୍ତି। ପାସ୍ କରୁଛନ୍ତି, କିନ୍ତୁ OSSTETରେ ସେମାନେ କ୍ୱାଲିଫାଇ କରିପାରୁନାହାନ୍ତି, ଅର୍ଥାତ୍ 90 ଆଉ 75 ରଖିପାରୁନାହାନ୍ତି। ସେଥିପାଇଁ ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଇଲିଜିବିଲିଟି ଟେଷ୍ଟରେ ମାର୍କ ରିଡ୍ୟୁସ୍ କରାଯାଉଛି। କିନ୍ତୁ ଆପଣଙ୍କର OTET, JTC, junior teacher contractual ଥରେ ବି ବାହାରି ନାହିଁ 2016ରୁ। ତେଣୁ OTETରେ ମାର୍କ ରିଡ୍ୟୁସ୍ ହେବ ନାହିଁ, ସେ ଭ୍ରମାତ୍ମକ ଚିନ୍ତା ଛାଡ଼ନ୍ତୁ। ବାକି ବୋର୍ଡ଼ କର୍ତ୍ତୃପକ୍ଷର ଆନ୍ଦୋଳନ ଦେଖନ୍ତୁ, OSSTET ବି ଆପଣଙ୍କର ଡିଲେ ହେଲା, ଯାହାକି 57% ଆପଣଙ୍କର ପାସ୍ ହାର ମଧ୍ୟ ବଢ଼ିଛି। କିନ୍ତୁ ଗୋଟିଏ କଥା କହିବେ, ଆପଣମାନେ ମଧ୍ୟ ତାଜା ଅପଡେଟ୍ ପାଇପାରିବେ। ଡେସ୍କ୍ରିପସନ୍ ବକ୍ସରେ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଆପଣମାନେ ସେଥିରେ ଜଏନ୍ ହେଇଯାନ୍ତୁ ଏବଂ OTETର ଯାହା ବି ଅପଡେଟ୍ ଆସୁଛି, ଆପଣମାନଙ୍କୁ ସବୁବେଳେ ଦେମି। ତ ଏହିଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ଆଉ ଅପଡେଟ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ ବନ୍ଧୁମାନେ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।